ନମସ୍କାର। ଚିଙ୍ଗୁଡ଼ି ତରକାରୀ ପାଇଁ ପ୍ରଥମେ ଚିଙ୍ଗୁଡ଼ିରେ ଲୁଣ ହଳଦୀ ପକାଇ ତାକୁ ଭଲ ଭାବେ ଟିକେ ଭାଜି ନେବା। ଦେଖିକି ଭାଜିବେ, ଯେମିତି ଚିଙ୍ଗୁଡ଼ିଟା ଟାଣ ନ ହେଇଯାଏ, କାରଣ ବେଶୀ ଫ୍ରାଏ କଲେ ଟାଣ ହେଇଯିବ। ମସଲାରେ ଆମେ ଅଦା, ରସୁଣ, ପିଆଜ, ତେଜପତ୍ର, ଡାଲଚିନି, ଗୁଜୁରାତିକୁ ନେଇ ଭଲ ଭାବେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ମୁଁ ଚିଙ୍ଗୁଡ଼ି ଭଜାକୁ ଗୋଟେ ଜାଗାକୁ ବାହାର କରିକି ରଖିଛି। ସେଇ କଢ଼ାରେ ଏବେ ମୁଁ ଗ୍ରେଭି ପ୍ରସ୍ତୁତ କରିବା। ଗ୍ରେଭି ପ୍ରସ୍ତୁତ ପାଇଁ ତେଲଟା ଗରମ ବି ହେଇଗଲାଣି। ସେଥିରେ ଏବେ ଗୋଟେ ବଡ଼ ସାଇଜ୍ ପିଆଜକୁ କାଟିକି ପକାଇବା ଆଉ ପିଆଜଟିକୁ ଭଲ ଭାବେ ଫ୍ରାଏ ହେବା ପାଇଁ ଦେବା। ପିଆଜଟା ଭଲ ଭାବେ ଫ୍ରାଏ ହେଲେ ତରକାରୀଟା ଆମର ଗ୍ରେଭିଟା ବହୁତ ଟେଷ୍ଟ ଲାଗିଥାଏ। ପିଆଜଟା ଏବେ ଦେଖନ୍ତୁ ବ୍ରାଉନ୍ ହେଇ ଆସିଲାଣି। ଟିକେ ଭଲ ଭାବେ ବ୍ରାଉନ୍ ହେଇଗଲେ ସେଥିରେ ଆମେ ମସଲାକୁ ଦେଇଦେବା। ବାଟିକି ରଖିଥିବା ମସଲାଟିକୁ ମୁଁ ସେଥିରେ ଦେଇଦେଉଛି। ତରକାରୀର ମସଲା ହେଉଛି ମେନ୍। ମସଲାଟା ଭଲ ହେଲେ ତରକାରୀଟା ବହୁତ ଟେଷ୍ଟ ହେଇଥାଏ। ତ ଯଦି କଞ୍ଚା ରହିବ, ତାହେଲେ ତରକାରୀର ଟେଷ୍ଟଟା କମିଯାଏ। ଆଉ ମସଲା ହେଇଗଲାଣି, ସେଥିରେ ଏବେ ମୁଁ ଟମାଟୋକୁ ଦେଉଛି। ଟମାଟୋକୁ ବି ତା ସହିତ ଟିକେ ଭଲ ଭାବେ କଷିବା। ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମସଲାଟିକୁ ସବୁବେଳେ ଘୋଡ଼େଇ ଘୋଡ଼େଇ ମସଲାଟିକୁ କଷିଲେ ମସଲାଟାର ସେଣ୍ଟଟା ବହୁତ ଭଲ ରହେ ଆଉ ମସଲାଟା ଜଲ୍ଦି ବି ହେଇଯାଏ। ମୁଁ ଏଥିପାଇଁ ତାକୁ ଭଲ ଭାବେ ଘୋଡ଼େଇ ଘୋଡ଼େଇ ମସଲାଟିକୁ କଷୁଛି। ସ୍ଲୋ ଫ୍ଲେମ୍ରେ କଷିବା ପାଇଁ ଛାଡ଼ି ଦେଉଛି ତାକୁ ମୁଁ। ଏବେ ମସଲାଟା କିଛି ସମୟ ହେବା ପରେ ସେଥିରେ ମୁଁ ହଳଦୀ ଦେଉଛି ତରକାରୀ ଅନୁସାରେ, କାଶ୍ମୀର ଲାଲ ମିର୍ଚ ପାଉଡ଼ର ଦେଉଛି, ଧନିଆ ପାଉଡ଼ର ଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଉଛି, କସ୍ତୁରୀ ମେଥିଟା ଦେଉଛି। କସ୍ତୁରୀ ମେଥି ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆଉ ସେଥିରେ ମସଲା ପାଣି ଟିକେ ଦେଇଦେଉଛି ଲାଷ୍ଟରେ। ଗ୍ରେଭିରେ ତା'ର ସବୁ ମେଟେରିଆଲ୍ସ ପଡ଼ିଗଲା, ଆଉ ତା'ର କିଛି ପଡ଼ିବାର ନାହିଁ। ଏବେ ତାକୁ ସ୍ଲୋ ଫ୍ଲେମ୍ରେ କଷିବା ପାଇଁ ଛାଡ଼ିବା। ତାକୁ ସବୁବେଳେ ଘୋଡ଼େଇ ଘୋଡ଼େଇ କଷୁଥିବା, ମୁଁ ଫାଷ୍ଟରୁ ବି କହିଛି। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ତାର ଆସିଗଲାଣି। ମୋ ମସଲାରେ ଏତେ ତେଲ ବି ପକାଏନି ମୁଁ। ଆଉ ମସଲାଟିକୁ ଘୋଡ଼େଇ ଘୋଡ଼େଇ କଲେ ତାର କମ୍ ତେଲରେ ବି ସେ ଭଲ ଫ୍ରାଏ ହେଇଯାଏ ମସଲାଟା। ମସଲାଟିକୁ ସ୍ଲୋ ଫ୍ଲେମ୍ରେ କଷିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ନଡ଼ିଆର ରସ ପାଇଁ ବ୍ୟବସ୍ଥା କରିବା। ଗୋଟେ ନଡ଼ିଆର ଛୋଟ ଛୋଟ ପିସ୍ କରି କାଢ଼ି ନେଉଛି। ଫାଇନ୍ ପେଷ୍ଟ ପାଇଁ ସେଥିରେ ଟିକେ ପାଣି ମିଶାଇ ମୁଁ ଗ୍ରାଇଣ୍ଡ କରୁଛି। ଭଲ ଭାବେ ଫାଇନ୍ ପେଷ୍ଟ ବନେଇ ଦେଉଛି। ଦେଖନ୍ତୁ, ନଡ଼ିଆଟା ମୋର କେତେ ବଢ଼ିଆ ହେଇଯାଇଛି, ପ୍ଲେନ୍ ପୁରା। ତାକୁ ଏବେ ଗୋଟେ ପାଣି ବାଉଲରେ ଢାଳି ଦେଉଛି। ପାଣି ସହିତ କିଛି ସମୟ ଗୋଳେଇ ରଖିଦେବା, ଆମେ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ତାକୁ ଗୋଟେ ଷ୍ଟ୍ରେନରରେ ଢାଳି ତାକୁ ଛାଙ୍କି ବାହାର କରି ନେବା ତା'ର ଜୁସ୍ଟାକୁ ଭଲ ଭାବେ। ନଡ଼ିଆ ରସ ଆଉ ଚିଙ୍ଗୁଡ଼ିର ଯେଉଁ କମ୍ବିନେସନ୍, ତା ଭଳିଆ ଟେଷ୍ଟ ବୋଧେ ଆଉ କେଉଁଠି ନଥାଏ। ବହୁତ ବଢ଼ିଆ ଟେଷ୍ଟ ଲାଗେ ନଡ଼ିଆ ରସ ଦେଲେ। ଦେଖନ୍ତୁ, ମସଲାଟା ଏବେ କେତେ ସୁନ୍ଦର କଲର୍ ବି ଆସିଗଲାଣି, ମସଲାର ସେଣ୍ଟ ବି ବହୁତ ବଢ଼ିଆ ଆସିଲାଣି। ମୁଁ ଜାଣିପାରୁଛି ଏବେ ମସଲାଟା ହେଇଗଲାଣି। ଏଇ ଖୁସିରେ ଗୋଟେ ଲାଇକ୍ ତ ବନୁଛି। ମସଲାଟା ଆମର ଫାଇନାଲି ହେଇଗଲାଣି। ସେଥିରେ ଏବେ ଭଜା ହେଇଥିବା ଚିଙ୍ଗୁଡ଼ିକୁ ଛାଡ଼ିଦେବା। ଆଉ ଚିଙ୍ଗୁଡ଼ି ପଡ଼ିଗଲେ ମସଲା ତ ଆହୁରି ଟେଷ୍ଟ ଆସିଯିବ, ମାନେ ତା ସେଣ୍ଟରୁ ହିଁ ଜଣାପଡ଼ିଯିବ ଯେ କିଛି ଗୋଟେ ଡେଲିସିୟସ୍ ରେସିପି ବନୁଛି। ଚିଙ୍ଗୁଡ଼ିକୁ ଟିକେ ମସଲାରେ କିଛି ସମୟ ତାକୁ କଷିବା ପାଇଁ ଛାଡ଼ିବା। କଷିବା ତାକୁ ଟିକେ ଭଲ ଭାବେ। ମସଲାଟା ବି ଏମିତିକା ବି ଡ୍ରାଏ ବି ହେଇଗଲାଣି, କେତେ ବଢ଼ିଆ। ମସଲାଟା ଯେତେ ଡ୍ରାଏ ହେବ, ସେତେ ବହୁତ ବଢ଼ିଆ ହେବ ଟେଷ୍ଟ ତା'ର। ଆଉ ଏବେ ସେଥିରେ ଆମର ରଖିଥିବା ନଡ଼ିଆ ରସକୁ ଏବେ ଦେଇଦେଉଛି ଫାଇନାଲ୍ ଟଚଅପ୍ରେ। ନଡ଼ିଆ ରସ ଏବେ ତରକାରୀରେ ପଡ଼ିଗଲା। ଏବେ ତରକାରୀର ଗୋଟେ ନୂଆ ଫ୍ଲେଭର୍ ପୁଣି ଆସିଯିବ। ତାକୁ ଟିକେ ଭଲ ଭାବେ ସେଥିରେ ଫୁଟିବା ପାଇଁ ଏଥର ଛାଡ଼ିବା। ନଡ଼ିଆ ରସଟା ଏବେ ଫୁଟିଲାଣି ବହୁତ ବଢ଼ିଆ। ସେ ଯେତେ ଫୁଟିବ, ଧୀରେ ଧୀରେ ସେ ତରକାରୀଟା ବହଳିଆ ହେଇ ଆସିବ। ଆପଣଙ୍କର ଯେଉଁ ଅନୁସାରେ ଗ୍ରେଭି ଦରକାର, ସେଇ ଅନୁସାରେ ଆପଣ ଗ୍ରେଭି ରଖିବେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ରେସିପିଟାକୁ ବନାନ୍ତୁ। ବନେଇ ନିହାତି ଜଣାନ୍ତୁ ଯେ ଟେଷ୍ଟ କେମିତି ଆସୁଛି। ମୁଁ କିଛି ଅଧିକା କରି କହୁନି ତ। ସେଥିରେ ଏବେ ଧନିଆ ପତ୍ର ପକାଉଛି ଲାଷ୍ଟରେ। ତରକାରୀଟା ମୋର ଫାଇନାଲି ହେଇ ଆସିଲାଣି। ଦୁଇ ତିନିଟା ଗୁଜୁରାତିକୁ ମୁଁ ଏବେ ଗୁଣ୍ଡ କରି ପକାଉଛି। ସିଏ ବହୁତ ତରକାରୀର ତ ଟେଷ୍ଟ ବଢ଼ାଏ। ମୋର ତ ଫାଇନାଲି ହେଇଗଲାଣି, ମୋ ଡିଶ୍ଟା ବନିଗଲାଣି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାକୁ ଗରମ ଭାତ ସହିତ ନହେଲେ ରୁଟି ସହିତ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। Thank you.